ଇସ୍କନର ବାହୁଡା଼ ଯାତ୍ରାରେ ଥଣ୍ଡା ପାନୀୟ ଓ ମିଷ୍ଟାନ ବଣ୍ଟନ। ପବିତ୍ର ବାହୁଡା଼ ଯାତ୍ରାରେ ଏକତା ଟ୍ରଷ୍ଟ ଓ ବିଜେପି ପ୍ରଶିକ୍ଷଣ ସେଲର ମିଳିତ ସହଯୋଗରେ ଶ୍ରଦ୍ଧାଳୁଙ୍କୁ ଅପ୍ୟାୟିତ କରିବା ନିମନ୍ତେ 1000ରୁ ଉର୍ଦ୍ଧ୍ୱ ଜଗନ୍ନାଥ ଭକ୍ତଙ୍କ ସମେତ କାର୍ଯ୍ୟରତ ଥିବା ସହ ପୋଲିସ ବାହିନୀଙ୍କୁ ଥଣ୍ଡା ପାନୀୟ, ଫଳ ରସ ଓ ଲଡ଼ୁ ଭୁବନେଶ୍ୱର ସ୍ଥିତ ଡିଏଭି ସ୍କୁଲ ନିକଟରେ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶ୍ରଦ୍ଧାଳୁମାନଙ୍କୁ ହିନ୍ଦୁ ସଂସ୍କୃତି, ଜଗନ୍ନାଥଙ୍କ ଇତିହାସ, ମହିଳାମାନଙ୍କ ଆତ୍ମରକ୍ଷା ସୁରକ୍ଷା ବିଷୟରେ ସାମୂହିକ ପ୍ରଶିକ୍ଷଣ ସହିତ ଜୟ ଜଗନ୍ନାଥ, ରାଧେ କୃଷ୍ଣ ଉଚ୍ଚାରଣ ଅଭ୍ୟାସ କରିବା ଲାଗି ଜନସାଧାରଣଙ୍କୁ ଅନୁରୋଧ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ମହତ୍ତ୍ୱ ଉଦ୍ଦେଶ୍ୟ ଥିଲା ଆଧ୍ୟାତ୍ମିକ ଚେତନା ସହିତ ଦିନକୁ ଦିନ ବଢ଼ୁଥିବା ଅପରାଧକୁ ନିୟନ୍ତ୍ରଣ କରିବା ଲାଗି ପ୍ରୟାସ କରାଯାଇଥିଲା ଓ ଜନସାଧାରଣଙ୍କୁ ସଚେତନ କରାଗଲା। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଶ୍ରୀ ବାବୁ ସିଂ, ଜିଲ୍ଲା ଉପସଭାପତି ତଥା ପ୍ରଶିକ୍ଷଣ ସେଲ ସଦସ୍ୟ ରାଜେନ୍ଦ୍ର ଦାସ, ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ, ବିଜେପି ପ୍ରଶିକ୍ଷଣ ଶିବିରର ଅଧ୍ୟକ୍ଷ ଶ୍ରୀ ରବି ମହାରଣା, ଉପାଧ୍ୟକ୍ଷା ଇଞ୍ଜିନିୟର ଦୀପ୍ତିରେଖା ପଟ୍ଟନାୟକ, ତୁଳସୀ ବିଶୋଇ, ରଜନୀବାଳା ଦାସ, ସସ୍ମିତା ପରିଡା, ରଶ୍ମିତା ପଣ୍ଡା, ଦିବ୍ୟଭାରତୀ ଜେନା, ବିଶ୍ୱପ୍ରଭା ପୃଷ୍ଟି, ଅନିତା ପୋହି, ବବିତା ଜେନା, ଜୟଲକ୍ଷ୍ମୀ ମଲ୍ଲିକଙ୍କ ସହିତ ଅନ୍ୟମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମଟି ବିଭିନ୍ନ ମହଲରେ ଉଚ୍ଚ ପ୍ରଶଂସା କରାଯାଇଅଛି। ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।